ଗାଁ ମୁଣ୍ଡରେ ଛିଡ଼ା ହୋଇଛି ବିରାଟ ପାଣି ଟାଙ୍କି। ପ୍ରତି ଘରକୁ ସଂଯୋଗ ହୋଇଛି ପାଣି ପାଇପ୍, ହେଲେ ପାଇପ୍ରେ ଆସୁନି ପାଣି। ଗାଁ ପୋଖରୀରୁ ପିଇବା ପାଣି ସଂଗ୍ରହ କରୁଛନ୍ତି ମହିଳା। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବାଣତୁମ୍ବ ଗାଁର ଚିତ୍ର। ସରକାରଙ୍କ ବସୁଧା ଯୋଜନାରେ ଗାଁରେ ନିର୍ମାଣ ହୋଇଛି ଜଳଯୋଗାଣ ପ୍ରକଳ୍ପ। ଗତ 6 ମାସ ହେଲା ପ୍ରକଳ୍ପ କାର୍ଯ୍ୟ ସରିଲାଣି। ଗାଁକୁ କିଛିଦିନ ଧରି ଟ୍ରାଏଲ୍ ଭାବେ ପାଣି ଆସିଲା, କିନ୍ତୁ ଏବେ ଆଉ ଟ୍ୟାପ୍ରେ ପାଣି ଆସୁନି। ଉଦ୍ଘାଟନ ପରେ କାମରେ ଆସୁନି ଜଳ ଯୋଗାଣ ପ୍ରକଳ୍ପ। ଏହି ଗାଁରେ ବାସ କରୁଥିବା 200ରୁ ଅଧିକ ପରିବାରକୁ ଏବେ ଘାରିଛି ଜଳଚିନ୍ତା। ଅସହ୍ୟ ତାତି ସମୟରେ ପାଣି ଟିକିଏ ମିଳୁନାହିଁ। ଜଳ ଯୋଗାଣ ସମସ୍ୟାର ଶୀଘ୍ର ସମାଧାନ ନକଲେ ଆସୁଥିବା ନିର୍ବାଚନରେ ଗ୍ରାମବାସୀଙ୍କ ପକ୍ଷରୁ ଏହାର ସଠିକ୍ ଜବାବ ଦିଆଯିବ ବୋଲି ମତ ଦେଇଛନ୍ତି ଗ୍ରାମବାସୀ।
ପାଣି ବହୁତ ସମସ୍ୟା, ପାଣି ବହୁତ ସମସ୍ୟା, ଗାଧୋଇବା ଅସୁବିଧା, ଆଉ ପିଇବା ପାଣି, ଖାଇବା ପାଣି ବେଶୀ ଅସୁବିଧା। ସୋଲାର ପାଇପ୍ ବସିଲା, ସେ ସୋଲାର ପାଇପ୍ରେ ବି ପାଣି ଅଣ୍ଟୁନି। ପାହାନ୍ତିଆରୁ ଉଠିକିରି ପାଣି ନେଲେ ହେଲା, ନହେଲେ ତ ପାଣି ବନ୍ଦ ହେଲା। ପାଇପ୍ ଲାଗିଛି, ଆଉ ପାଣି ତ ଆସୁନି ନା, ପାଣି ଛାଡ଼ୁନାହାନ୍ତି। ସରକାର ଏତେ କୋଟି ଦେଇକିରି ବନେଇଲେ କ'ଣ ହବ? ଆମକୁ ତ ପାଣି ମିଳୁନି ନା। ଖରାଦିନେ ବହୁତ ଅସୁବିଧା ଆମକୁ, ପିଇବା ପାଇଁ ନାହିଁ, ଖାଇବା ପାଇଁ ନାହିଁ। ବନ୍ଧର ପାଣି ନେଇକିରି ଆମେ ଖାଉଛୁ। ତାପରେ ଘରେ ସମସ୍ତଙ୍କୁ ଝାଡ଼ା ବାନ୍ତି ହେଉଛି, ମ୍ୟାଲେରିଆ ହେଉଛି।
ଆମେ ଆଗରୁ ଏ ପୋଚକା ପାଣି ପିଉଥିଲୁ, ବନ୍ଧ ପାଣି। ତାପରେ ସୋଲାର ପାଣି ପିଇଲୁ, ସେଠୁ ପୋକ ବାହାରିଲା। ତାପରେ ଟ୍ୟୁବୱେଲ୍ ପାଣି ଅଣ୍ଟୁନି, ମାରିଲେ ପାଣି ବାହାରୁନି, ଆଉ ଜଙ୍ଗ ପାଣି ବାହାରୁଛି। ତାପରେ ଏବେ ଆମେ ସବୁ କମ୍ପ୍ଲେନ୍ କଲାକରୁ ପାଣି ଟାଙ୍କି ହେଲା। ଆମ ଗାଁରେ ଟାଙ୍କି ହେଲା, ଏବେ 6 ମାସ ହେଲା କାମ ସରିଗଲାଣି। ଆଉ 2-3 ଥର ସପ୍ଲାଇ ପାଣିଟା ଦେଲେ, ତାପରେ ପାଣି ବନ୍ଦ କରିଦେଇଛନ୍ତି, ଆଉ ପାଣି ଆସୁନି। ପାଣି ପିଇବା ପାଇଁ ତ ନାହିଁ। ଖରାଦିନେ ସବୁ ବୁଲୁଛନ୍ତି ପାଣି ପାଇଁ ଯିଏ ଯୁଆଡ଼େ ଆଉ।
ଦୀର୍ଘ ବର୍ଷ ଧରି ଗାଁରେ ଜଳକଷ୍ଟ ଲାଗି ରହିଥିଲା। ବହୁବାର ଅଭିଯୋଗ ପରେ ବସୁଧା ଯୋଜନାରେ ଜଳ ଯୋଗାଇବା ପାଇଁ ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଛି। ପ୍ରତି ଘରକୁ ପାଇପ୍ ବିଛାଇ ଘର ସମ୍ମୁଖରେ ଟ୍ୟାପ୍ ମଧ୍ୟ ଲଗାଯାଇଛି। ହେଲେ କିଛିଦିନ ପାଣି ଆସିବା ପରେ ହଠାତ୍ ଜଳ ଯୋଗାଣ ବନ୍ଦ ରହିଛି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କରିବା ପରେ ବି କିଛି ସୁଫଳ ମିଳିନି। ତୁରନ୍ତ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ଜଳ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଖୁବ୍ ଶୀଘ୍ର ଏହି ଜଳ ଯୋଗାଣ ସମସ୍ୟାର ସମାଧାନ କରାଯିବ ଓ ଗ୍ରାମବାସୀଙ୍କ ଜଳ କଷ୍ଟ ଦୂର ହେବ।
ଆଉ ପାଣି ତ ଗାଁରେ ଦେଲେନି, ନ ଦେବା ଯୋଗୁରୁ ବନ୍ଧିଆ ପାଣି ନେଇକରି ଖାଉଛୁ। ଏବେ 3 ମାସ ହେଲା ବନ୍ଦ ହେଇଗଲାଣି। ପାଇପ୍ ପାଣି ଆସୁଥିଲା, କ'ଣ ବି ମାଡ଼ଗୋଳ ହେଇକିରି ବନ୍ଦ କରିଦେଇଛନ୍ତି। ଅସୁବିଧା, ବନ୍ଦ ପାଣିଆ ଖାଉ, ଆଉ ନ ଦେବା ବୋଲେ କିଏ କରୁ? ଦେହ ଖରାପ ହେଉଛି। ହେଲେ ପାଣି ତ ପାଇଁ ନାଗି ନାଗି କହି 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 କେତେ କଷ୍ଟରେ ଆସିଲା। ଆଇକିରି ହେଠି 2 ମାସ ଛାଡ଼ିଦେଲେ, ଆଉ ଥରେ ତ ବନ୍ଦ କରିଦେଲେ, ତ ବନ୍ଦ ହେଇଗଲା। ମାଡ଼ଗୋଳ ହେଇକି ତ ରହିଯାଇଛି, ବନ୍ଦ ହେଇଯାଇଛି, ଆଉ କିଅଣ।
ପ୍ରାୟ ଓଭରହେଡ଼ ଟ୍ୟାଙ୍କ ହେଇକିରି 3 ମାସ ହେଇଗଲା କାମ ସରିକିରି। ଆମର MLA ଆଜ୍ଞା ଆସି ଇନାଗୁରେସନ୍ କଲେ, ତଥାପି ପାଣି ଆସୁନି ଗାଁକୁ। ଗୋଟେ 8 ଦିନ 10 ଦିନ ସପ୍ଲାଇ ହେଲା, ତାପରଠୁ ବନ୍ଦ ହେଇଯାଇଛି। ନାଇଁ, ଇଏ ପ୍ରାୟ 4-5 ବର୍ଷ ତଳର ସମସ୍ୟା। ସରପଞ୍ଚ ଆଜ୍ଞାଙ୍କୁ, MLA ଆଜ୍ଞାଙ୍କୁ କହି କହିକିରି ଗୋଟେ ପାଣି ଟାଙ୍କିଟେ ହେଲା, କିନ୍ତୁ ତାର କାମ ସଦୁପଯୋଗ ହେଇପାରୁନି।
ସେଇଠି କାମ କମ୍ପ୍ଲିଟ୍ ହେଇଛି। ଆମେ ଦେଖିବୁ କେମିତି ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବ। ମୁଁ RWC ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବି, ଇମିଡ଼ିଏଟଲି ବିଫୋର୍ ସମର ସେଇଟା କମେନ୍ସମେଣ୍ଟ କରିବେ, ତା ଦ୍ୱାରା କି ସମସ୍ତେ ପାଣି ପାଇପାରିବେ। ଆମେ ବହୁତ ଜଲ୍ଦି ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବୁ। ମୁଁ ବି ଇନଷ୍ଟ୍ରକ୍ସନ୍ ଦେଇଦେବି, ଯେଉଁଟା କାମ ସରିଲେ, ମେନ୍ ପାଇପ୍ ଲାଇନ୍ ହେଇଯାଇଛି but individual household pipe line connection ହେଇନି, ସେଇଟା କେମିତି ଇମିଡ଼ିଏଟଲି ହେବ ସେଇ ଉପରେ ଆମେ ଧ୍ୟାନ ଦେବୁ। ଯେତେ ଟ୍ୟୁବୱେଲ୍ ଅଛି, ତାର ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଅଲରେଡ଼ି ସିଡ୍ୟୁଲ୍ ହେଇଯାଇଛି। ଆମେ ବିଫୋର୍ ଟାଇମ୍ ତାକୁ କମ୍ପ୍ଲିଟ୍ କରାହେଇଯିବ। ଆଉ ତା ଦ୍ୱାରା ଯଦି ତାପରେ ବି ଯଦି ପାଣି କିଛି ଜାଗାରେ ସ୍କାରସିଟି ରହୁଛି, ସେଠି ୱାଟର ଟ୍ୟାଙ୍କର ମାଧ୍ୟମରେ ବି ପାଣି ଆମେ କେମିତି ସପ୍ଲାଏ କରିବୁ, ସେଇ ଉପରେ ବି ଫୋକସ୍ ଦେବୁ।
ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର 1 କୋଟି 81 ଲକ୍ଷ ଟଙ୍କା ବ୍ୟୟରେ ବସୁଧା ଯୋଜନାରେ ନିର୍ମାଣ କରିଛନ୍ତି ପାଣି ଟାଙ୍କି। ପ୍ରତି ଘରକୁ ପାଣି ପାଇପ୍ ସଂଯୋଗ ହୋଇଛି, କିନ୍ତୁ ପାଣିର ଦେଖା ନାହିଁ, ଯାହାରି ଫଳରେ ଗାଁର ମହିଳାମାନେ ପୋଖରୀ, ନଳକୂପ ଉପରେ ଭରସା କରୁଛନ୍ତି। ତେବେ ଏହି ଗାଁକୁ ବସୁଧା ଯୋଜନାରେ କେବେ ପାଣି ପହଞ୍ଚିବ, ତାହାରି ଉପରେ ସମସ୍ତଙ୍କର ନଜର। ବେଲଗୁଣ୍ଠା ବାଣତୁମ୍ବରୁ ରାଜେଶ କୁମାର ପଣ୍ଡା, ଓଟିଭି।